ଆର୍ଯ୍ୟନ, ଏମିତି ଦେଖିବାକୁ ଗଲେ ରିଷଭର କିଛି ଭୁଲ ନଥିଲା। ଆଚ୍ଛା, ତୁ ତାକୁ କାହିଁକି ଚାଲିଯିବା ପାଇଁ କହିଲୁ? ସେ ଗାଁ ଲୋକମାନେ ବି ତା ସହିତ ବହୁତ ଅଭଦ୍ରାମି କରିଛନ୍ତି।
ଡ୍ୟାଡ୍, ରିଷଭ ଭୁଲ କି ଠିକ୍ ଏଇ କଥା ପଡ଼ିନି, କିନ୍ତୁ ରିଷଭଙ୍କର ବ୍ୟବହାର ଯୋଗୁଁ ଆମର ସବୁ କାମ ବିଗିଡ଼ିଗଲା।
ହଁ ବାବା, ଆମେ ବହୁତ କଷ୍ଟରେ ସେ ଗାଁ ଲୋକମାନଙ୍କୁ ବୁଝେଇଛୁ।
ଡ୍ୟାଡ୍, ମୁଁ ଆଉ ସୁହାନୀ ଯାହା ବି କରୁଛୁ ସେତେବେଳେ ସେଇଆ ହିଁ କରିବା ଉଚିତ ଥିଲା। ରିଷଭ ତ ତାଙ୍କ ଉପରକୁ ହାତ ବି ଉଠେଇ ଦେଇଥିଲେ। ଆମେ ଯଦି ସେମିତି କରିନଥାନ୍ତୁ ତାହେଲେ ପରିସ୍ଥିତି ଆହୁରି ଅଧିକ ଖରାପ ହେଇଯାଇଥାନ୍ତା। ତାପରେ କିଏ ସେମାନଙ୍କୁ ସମ୍ଭାଳିଥାନ୍ତା ଡ୍ୟାଡ୍? ରିଷଭ?
ଆର୍ଯ୍ୟନ କିଛି ନ ବୁଝି ନ ସୁଝି ମୋତେ ଦୋଷ ଦଉଛି, ଆଉ ସୁହାନୀ ବି।
ଡ୍ୟାଡ୍, ମୋର କେବଳ ଏତିକି କହିବାର ଥିଲା କି ଆମେ ରିଷଭକୁ ଫୁଲ୍ ଅଥରିଟି ତ ଦେଇଥିଲେ, ହେଲେ ଗାଁ ଲୋକଙ୍କ ସାଙ୍ଗରେ ଯଦି ରିଷଭ ଏମିତି ବିହେଭ୍ କରିବେ ତାହେଲେ ଆମକୁ ସେ ବିଷୟରେ ଆଉ ଥରେ ଚିନ୍ତା କରିବାକୁ ପଡ଼ିବ। ଡ୍ୟାଡ୍, ମୁଁ ଭାବୁଛି ଆମର ଭୁଲିବା ଉଚିତ ନୁହଁ। ରିଷଭ ଜଣେ ଆମ ପାଇଁ ପ୍ରଫେସନାଲ ଏମ୍ପ୍ଲୟି, ଓନର ନୁହନ୍ତି।
ଭାଗ୍ୟ ହାତେ ଡୋରୀ, ଭାଗ୍ୟ ହାତେ ଡୋରୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।